ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ ରୁବି ମାଉସୀ, ସମସ୍ତଙ୍କ ଆଗରେ ଭୋଳାପଣ ଦେଖେଇ ହେଇ ଭିତରେ ଭିତରେ ଘରେ ନିଆଁ ଲଗେଇବା ବନ୍ଦ କରନ୍ତୁ। ଖାସ କରି ପଲ୍ଲବୀଙ୍କ ନାଁରେ ବଡ଼ ମାଙ୍କ କାନରେ କହିବା ବନ୍ଦ କରନ୍ତୁ। ଆଉ ଗୋଟେ କଥା, ରିମଝିମଙ୍କ ପାଖରୁ ଆପଣ ଦୂରେଇ ରୁହନ୍ତୁ, କାରଣ ବହୁତ କଷ୍ଟରେ ଆମ ଦି ଜଣଙ୍କ ସମ୍ପର୍କରେ ସୁଧାର ଆସିଛି। ତା ନ କରି ଆପଣ ଯଦି ପୁଣି ଥରେ ରିମଝିମଙ୍କ ଆଗରେ ପଲ୍ଲବୀଙ୍କ କଥା କୁହନ୍ତି ବା ପଲ୍ଲବୀଙ୍କୁ ଏ ଘରେ ହଇରାଣ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଯିଏ ଥରେ ଜେଲ୍ ଯାଇଛି ବାର ବାର ଜେଲ୍ ଯିବାକୁ କେବେ ବି ଡରିବନି। ଏଇ ଟିକିଏ ଆଗରୁ ଆପଣ କହୁଥିଲେ ନା କ୍ରିମିନାଲ ମୁଁ, କ୍ରିମିନାଲ ମୁଣ୍ଡ ଠିକ୍ ଥିବା ଯାଏ ସବୁ ଭଲ, ମୁଣ୍ଡ ଖରାପ ହେଲେ କାହାରିକି ବି ଛାଡ଼େନି। ଏଇ ଟିକିଏ ଆଗରୁ ଆପଣ କହୁଥିଲେ ନା କ୍ରିମିନାଲ ମୁଁ, କ୍ରିମିନାଲ ମୁଣ୍ଡ ଠିକ୍ ଥିବା ଯାଏ ସବୁ ଭଲ, ମୁଣ୍ଡ ଖରାପ ହେଲେ କାହାରିକି ବି ଛାଡ଼େନି।
ଡରନି ମାମା, ଟେନସନ୍ ନିଅନି।
ତୁ ଏଟାକୁ ଜାଣିନୁ ନୀଲମ, ଏଇଟା ସତରେ ଗୋଟେ ବହୁତ ବଡ଼ କ୍ରିମିନାଲ।
ତ ଠିକ୍ ଅଛି, କ୍ରିମିନାଲକୁ ଆମେ ସମସ୍ତଙ୍କ ଆଗରେ ପୁଣି ଥରେ କ୍ରିମିନାଲ ବୋଲି ପ୍ରୁଫ୍ କରେଇଦବା।
ମାନେ?
ମୁଣିରୁ ବ୍ରହ୍ମାସ୍ତ୍ର ବାହାର କରିବାର ସମୟ ଆସିଗଲା ମାମା। ଏବେ ଏ ଗୌରବ ସହିତ ମମତା ଆଣ୍ଟିଙ୍କର ପୁରା ପରିବାର ଧ୍ୱଂସ ହେଇଯିବ, ପୁରା ପରିବାର।
ସାନମା, ମାମା ଆଉ ଆଦର୍ଶଙ୍କ ଭିତରେ ଦୂରତା ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ସ୍ତ୍ରୀ ଦି ଜଣଙ୍କ ଭିତରେ କଥା ପୁଣି ଏତେ ବାଟ ଯିବ, ଏକଥା ତ ମୁଁ କେବେ ଭାବିନଥିଲି। ଏସବୁର କାରଣ ମୁଁ ନିଜେ ସାନମା। ମୋରି ପାଇଁ ଏ ଘରେ ସେ ଦି ଜଣଙ୍କ ଭିତରେ ଏତେ କଥା କଟାକଟି, ଏତେ ଅଶାନ୍ତି ହେଉଛି।
ଏଥିରେ ତୋର କିଛି ଭୁଲ ନାହିଁ ପଲ୍ଲବୀ। ଯୋଉଠି ବେଶୀ ଭଲ ପାଇବା ଥାଏ ସେଇଠି ବେଶୀ ଅଭିମାନ ଥାଏ। ତୁ କିନ୍ତୁ ଚିନ୍ତା କରନି, ତୁ ଦେଖିବୁ ସେ ଦି ଜଣ ପୁଣି ଥରେ ଏକାଠି ହେଇଯିବେ। ତା ଛଡ଼ା କ'ଣ ଏ ଘରେ ଏସବୁ ନୂଆ କଥା?
ସେ ଭୂତୁଣୀକୁ ଏ ଘରୁ ବାହାର କର, ଦେଖିବ ସବୁ ଠିକ ହେଇଯିବ। ସିଏ ହିଁ ଏ ଘରେ ନିଆଁ ଲଗାଉଛି।
ତୁ ସତରେ ବହୁତ ଭଲ ମିଟୁ।
ପଲ୍ଲବୀ, ଦେଖ, ତମ ସହିତ କେହି ଦେଖା କରିବାକୁ ଆସିଛନ୍ତି, ଆସନ୍ତୁ।
ଆରେ ଚିତ୍ତ ଅଙ୍କଲ, ଆସନ୍ତୁ ନା, ଭିତରକୁ ଆସନ୍ତୁ। ସାନମା।
ଠିକ୍ ଅଛି, ତମେ ଦି ଜଣ କଥା ହଉଥାଅ, ମୁଁ ବାହାରେ ଅଛି। ଗୌରବ, ଚାଲ।
ଆଜ୍ଞା ମା।
ଚିତ୍ତ ଅଙ୍କଲ, ଆସନ୍ତୁ ନା, ଏଇଠି ବସନ୍ତୁ।
ଏବେ କେମିତି ଅଛନ୍ତି ମ୍ୟାଡ଼ାମ୍?